ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ପିଆଜ ଚିକେନ୍ ବନେଇବା। ଏଠି ମୁଁ ପିଆଜ ଚିକେନ୍ ପାଇଁ ରସୁଣକୁ କୋରି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ରସୁଣକୁ କୋରି ନେବେ। ବାଟିବା ଅପେକ୍ଷା ଏମିତି କୋରି ନେଲେ ତାର ଟେଷ୍ଟଟା ବହୁତ ଭଲ ଆସିବ। ପିଆଜକୁ ମଧ୍ୟ କୋରି ନେବେ, ତା ସହିତ ଅଦା ମଧ୍ୟ କୋରି ନେବେ। ଏବେ ଆମେ ଟମାଟୋ ମଧ୍ୟ ଏମିତି କୋରି ନେବା ଆଉ ତାର ରସ ବାହାର କରିକି ରଖିନେବା। ଆଉ ଗୋଟେ ପିଆଜକୁ ଏମିତି ବଡ଼ ଖଣ୍ଡ କରିକି କାଟି ନେବେ। ପ୍ୟାନ୍ରେ ତେଲ ଗରମ କରିକି ବଡ଼ ଖଣ୍ଡ ପିଆଜକୁ ପକାଇ ନେବା ଆଉ ତାକୁ ଟିକେ ସମୟ ପାଇଁ ଭାଜି ନେବା। ଏଠି ମୁଁ ଆଉ କିଛି ରାଉଣ୍ଡ ସେପ୍ର ପିଆଜ କାଟିଥିଲି, ତାକୁ ମଧ୍ୟ ଦେଇନେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକିନି ପକାଇ ନେବା। ଏମିତି ତାକୁ କିଛି ସମୟ ଭାଜିବା। ତାପରେ ଆମେ ଏଥିରେ ପିଆଜ, ରସୁଣ, ଅଦାର କୋରାକୁ ଦେଇନେବା। ଏସବୁକୁ ମିଶେଇକି ଭାଜି ସାରିବା ପରେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ଦେଇନେବା। ଏବେ ଆମେ ଏସବୁକୁ ଭାଜି ନେବା। ଏପଟେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ କିଛି ପାଣି ଦେଇକି ତାକୁ ଗୋଳେଇକି ରଖିନେବା। ଏପଟେ ଆମେ ମସଲାରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ କିଛି ଚିକେନ୍ ମସଲା। ଏବେ ଆମେ ସବୁତକ ମସଲାକୁ ଭଲ ଭାବରେ ଭାଜି ସାରିବା ପରେ ମୁଁ ଏଠି କିଛି ଗୁଜୁରାତିର ଗୁଣ୍ଡ ପକାଇ ନେଉଛି। ତାକୁ ମଧ୍ୟ ଏମିତି ଗୋଳେଇ ନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ପିଆଜ ମଧ୍ୟ ନରମ ହେଇଗଲାଣି, ପୁରା ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଥିରେ ପାଣି କିଛି ଦେଇନେବା। ପାଣି ଦେଇସାରିବା ପରେ ତାକୁ ଆଉ କିଛି ସମୟ ଏମିତି ଛାଡ଼ି ନେବା। ତାପରେ ଆମେ ଛାଣିକି ରଖିଥିବା ଚିକେନକୁ ପକାଇ ନେବା ଆଉ ତାକୁ ସେହି ମସଲା ସହିତ କିଛି ସମୟ କଷି ନେବା। ଏବେ ଆମର ଚିକେନ ସହିତ ମସଲା କଷି ହେଇ ଆସିଲାଣି। ଆମେ ଏଥିରେ କିଛି ପାଣି ଦେଇନେବା। ଆପଣମାନେ ଯେତିକି ଗ୍ରେଭି ରଖିବେ ସେହି ଅନୁଯାୟୀ ପାଣି ଦେବେ। ମୁଁ ଏଠି ଅଳ୍ପ ଟିକେ ଗ୍ରେଭି ରଖିବାକୁ ଚାହୁଁଛି, ତ ମୁଁ ଏଠି ଅଳ୍ପ ପାଣି ନେଇଛି। ଆଉ ତା ସହିତ କର୍ଣ୍ଣଫ୍ଲୋର୍ ପାଣିକୁ ମଧ୍ୟ ଦେଇନେବା। ଏଠି ଆମର ପିଆଜ ଚିକେନ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏକୁ ପରଟା, ପୁରୀ କିମ୍ବା ଭାତରେ ଖାଇପାରିବେ। ଆମର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।